Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସେମିତି ସବୁବେଳେ ହସ ଖୁସିରେ ଥାଆନ୍ତୁ ଆଉ ଭଗବାନ ଆପଣଙ୍କ ଜୀବନକୁ ସୁଖମୟ କରିଦିଅନ୍ତୁ। ତ ଆଜି ଗୁନୁର ପରୀକ୍ଷା ଷ୍ଟାର୍ଟ। ତ କ'ଣ କେମିତି କରିବ ମୁଁ ଜାଣିନି, ଛୋଟ ପିଲା ତ ଯାହା ଯେମିତି କରିବ କରିବ, ଆଉ କ'ଣ କରିବା। ତ ତା ପାଇଁ ମୁଁ ଆକ୍ଚୁଆଲି ବହୁତ ଟେନସନ୍ ଥିଲି। ତାପରେ ଭାବିଲି କି ହଁ, ଏତେ ଛୋଟ ପିଲା, ଛୋଟ ପିଲା ପାଇଁ ଏତେ ଯଦି ଟେନସନ୍ ନେବି, ଆଉ ତାହେଲେ ମାନେ ଯେଉଁମାନେ 10th exam, +2 exam ଦେଉଛନ୍ତି, ସେମାନେ ଆଉ କ'ଣ କରିବେ? ତ କିଛି ନାହିଁ, ଯାହା ଯେମିତି କରିବ। ସବୁ ତ ଜାଣିଛି, ହେଲେ କିନ୍ତୁ ଏପଟ ସେପଟ କରିଦେଲେ ଟିକେ କନଫ୍ୟୁଜ୍ ହେଇଯାଉଛି। ତ ଦେଖିବା ସେ କ'ଣ କରୁଛି। ଗଲା ପରୀକ୍ଷାରେ ବି ସେମିତି ଭାବିଥିଲି, କିନ୍ତୁ ଠିକ୍ଠାକ୍ କରିଥିଲା। ତ ଏଥରକ ବି ଠିକ୍ ସେଇଆ ହିଁ ଭାବୁଛି। ତ କ'ଣ କରିବ ମୁଁ ଜାଣିନି, ଦେଖିବା। ତାର ଇଂଲିଶ ଅଛି। ତ ଇଂଲିଶର ରିଟିନ୍ ପୁରା ଠିକ୍ଠାକ୍ କରିଦେଉଛି, କିନ୍ତୁ ଟିକେ ଓରାଲରେ ଟିକେ କନଫ୍ୟୁଜ୍ ହେଇଯାଉଛି। କନଫ୍ୟୁଜ୍ ମାନେ ଯଦି ଲାଇନ୍ ବାଇ ଲାଇନ୍ ପଚାରୁଛି ତ ଠିକ୍ଠାକ୍ କହିଦେଉଛି, ଆଉ ଯଦି ଲାଇନ୍ ବାଇ ଲାଇନ୍ ନ ପଚାରିକି ଏପଟ ସେପଟ ଏପଟ ସେପଟ ଟିକେ କରିଦେଉଛି, ସେ ନିଜେ ବି ଡାଇଭର୍ଟ ହେଇଯାଉଛି। ତ ଛୋଟ ପିଲା ନା, 4 ବର୍ଷ ଏଇଟା ହେଲା ତାକୁ। ତ ଆମେ 4 ବର୍ଷରେ ଆମେ ସ୍କୁଲର ବାରଣ୍ଡା ବି ଦେଖିନଥିଲୁ, ଟ୍ୟୁସନ୍ର ବାରଣ୍ଡା ବି ଦେଖିନଥିଲୁ। 5 ବର୍ଷ ହେବ, 6 ବର୍ଷ ହେବ, କ୍ଲାସ୍ 1, କ୍ଲାସ୍ 1କୁ ଯିବୁ। ତ ଏମାନେ ଏତେ କମ୍ ବୟସରେ ବି ସବୁ କିଛି ଜାଣିଲେଣି। ତ କିଛି ନାହିଁ, ଦେଖିବା କେମିତି କ'ଣ କରୁଛି ଆଉ ଦେଖିବା ଦିନଟା ଆଜି ମୋର କେମିତି ବିତୁଛି। Love you all. ଆଜି ହେଉଛି ସୋମବାର। ତ ଆଜି ସୋମବାରରେ ହେଉଛି ଡାଲମା, ଟମାଟୋ ଖଟା, ଶିମ୍ବ ରାଇ। ଶିମ୍ବ ଗୁଡ଼ା ଆକ୍ଚୁଆଲି ନଷ୍ଟ ହେଇଗଲାଣି, ତ ବହୁତ ଏଡ଼େ ଏଡ଼େ ବଡ଼ ଶିମ୍ବ, ତ ତାକୁ ରାଇ କରିବି। କିଏ ଖାଏ, କାହାକୁ ପସନ୍ଦ ଶିମ୍ବ ରାଇ? ତ ଏଠି ବେସର ବଟା ପାଇଁ ଭିଜେଇଛି, ତ ବସି ପିଆଜ କାଟୁଛି, ରସୁଣ, ଜିରା, ସୋରିଷ, ଲଙ୍କା। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ନିଶ୍ଚିନ୍ତ ରୂପେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ସରିଗଲା ମସଲା। ଶିମ୍ବ ଏଠି ଧୁଆ ହେଇଗଲା, ଧୁଆ ହେଇଗଲା। ଡାଲମା ସିଝା ବସାଇ ଦେଇଥିଲି। ଆକ୍ଚୁଆଲି ବହୁତ ଲୋକ ପସନ୍ଦ କରନ୍ତି ଡାଲମା, ଯେଉଁ ଡାଲି ସିଝାଟା ଗୋଟା ଗୋଟା ରହିବା ପାଇଁ ତାଙ୍କୁ ପସନ୍ଦ ନୁହଁ। କହିବେ ଡାଲି ପୁରା ଫିଟିଯିବ, ଯେମିତି ଅବଢ଼ା ଡାଲମା ହୁଏ ପୁରା ସେମିତି। ବୋଉ ଗାଗା କରୁଛି କି? ଟିକେ ଥଣ୍ଡା ପାଣି ଦେଇଦେବି, ଯେହେତୁ ମୁଁ ଆକୁ ଆଉଥରେ ଫୁଟେଇବି, ସେଥିଲାଗି ମୁଁ ଥଣ୍ଡା ପାଣି ଦେଇଦେବି। ଆମ ଘରକୁ ଗଲେ ମୋ ଭାଉଜ କୁହେ, ମୁଁ ଡାଲମା ତାକୁ କରିବାକୁ କହିବି, କହିବେ କାହା ପାଇଁ? ପିଣ୍ଟୁ ପାଇଁ ଡାଲମା, ଆଙ୍କ ପାଇଁ ଯଦି ଡାଲମା କରିବାକୁ କହିବି ତ କହିବ ମୁଁ ଗୋଟେ କାମ କରୁଛି, ଡାଲି ସିଝେଇ ଦେଉଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସବୁବେଳେ ଏମିତି ହିଁ କମେଣ୍ଟ କରେ ସେ, ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାର କହିବ ଝିଅ ସିଝା ଦେଇଦେଉନୁ। ସିଝିଗଲା ମୋର ଡାଲମା। ଏଠି ଶିମ୍ବ ଆଳୁ ସିଝା ବସିଛି, ତ ବେସର ହେବ। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ନିଜେ ବି ଜାଣିପାରୁନି। ଡାଲମା ବଘାରିଦେବା।
ହେଇଗଲା ଡାଲମା ବଘରା। ଏବେ ଟାଇମ୍ 10:30, 11ଟା ପାଖାପାଖି ହେଇଗଲାଣି। ତ ଏପର୍ଯ୍ୟନ୍ତ ଡାଲମା ଆଉ ଭାତ ହିଁ ହେଇଛି। ତ ଶିମ୍ବ ଆଉ ଆଳୁ ତ ସିଝେଇଥିଲି, ଦେଖିଛନ୍ତି। ତ ଗ୍ରାଇଣ୍ଡର ପାଇଁ ଆସିଥିଲି, ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ତ ବେସର ବଟା। ଆକ୍ଚୁଆଲି ମୋ ପାଖରେ ଷ୍ଟାଣ୍ଡ ନାହିଁ ନା, ସେଥିଲାଗି ମୋତେ ପ୍ରୋବ୍ଲେମ୍ ହିଁ ହେଉଛି ଏଠି ସେଠି ଡେରିକି କରିବା ପାଇଁ। ତ ବହୁତ ଆଗ ପଛ ହେଉଛି, ଷ୍ଟାଣ୍ଡ ଆଣିବି ଆଣିବିନି ଆଣିବି ଆଣିବିନି ହେଇକି। କାରଣ ମୁଁ ନିଜେ ବି ଜାଣିପାରୁନି ମୁଁ ଭିଡ଼ିଓ ବନେଇବି କି ବନେଇବିନି। ବନେଇବାକୁ ଆକ୍ଚୁଆଲି ତ ଇଚ୍ଛା ତ ହେଉନି, କାରଣ ଆପଣଙ୍କୁ ସେତିକି ଭଲ ପାଇବା ମିଳୁନି, ତ ସେଥିଲାଗି ବନେଇବାକୁ ବି ଇଚ୍ଛା ହେଉନି ଭିଡ଼ିଓ। ତ ଠିକ୍ ଅଛି, ଚାଲନ୍ତୁ କରିବା, ଯାହା ଯେମିତି ହେଉଛି ହେଉଥାଉ। ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ଯେ ତା ପାଇଁ। ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ଯେ ତା ପାଇଁ। ତା ଆସିବା ବାଟକୁ ମୁଁ ଚାହିଁ ବସିଛି। ଚାଲିଛି ଏଠି ମୋର ଶିମ୍ବ ଆଉ ଆଳୁ ରାଇ। ରାଇଟା ତ ଆପଣ ଜାଣିଥିବେ, ଖଟା ଖଟା ହେଲେ ଭଲ ଲାଗେ ବେଶୀ। ତ ଏଥିଲାଗି ମୁଁ ପାଚିଲା ପାଚିଲା ଟମାଟୋ ଦୁଇଟା ଦେଇଦେଇଛି। ଆଉ ମୋତେ ନା ମାଛ ତରକାରୀ ଛଡ଼ା ମୋତେ ଆଉ ଏ ଯେଉଁ ସୋରିଷ ବଟା ତରକାରୀ ମୋତେ ଆମ୍ବୁଲ ଦେଲେ ଭଲ ଲାଗେନି। ଟମାଟର ଯେତିକି ଖଟା ଆସିବ ସେତିକି ହିଁ ଭଲ ଲାଗେ, କିନ୍ତୁ ଆମ୍ବୁଲ ଦେଲେ ମୋତେ ଭଲ ଲାଗେନି। ବହୁତ ଲୋକ ଅଛନ୍ତି ବେସର କଲା ମାନେ ଆମ୍ବୁଲ ଦେବେ, କିନ୍ତୁ ମୋତେ ପସନ୍ଦ ନୁହଁ। ଯାହାକୁ ଯେମିତି ପସନ୍ଦ। ଶିମ୍ବ ଅଛି, ଡାଲମା। ଶିମ୍ବ ରାଇ ବସିଛି। ତ ମୁଁ ଆକୁ ଏମିତି ଝୋଳ ଝୋଳିଆ ଟିକେ ରଖିଦେବି, କାରଣ ବାପା ଡାଲି ଖାଇବେନି, ତ ତରକାରୀ ଗୋଳେଇକି ଖାଇବେ। ଆଉ ଝିଅରେ ବି ମୋର ବହୁତ ଝୋଳ ଦରକାର, ତ ସେଥିଲାଗି ରାଇ କେବେ ଝୋଳ ମାନେ ଜୁକଜୁକିଆ କରି କଲେ ଏଇଟା ଭଲ ଲାଗେ, କିନ୍ତୁ କ'ଣ କରିବା, ଝୋଳ ହିଁ କରିବାକୁ ପଡ଼ିବ। ତ ଏମିତି ଝୋଳ ଝୋଳ ହିଁ ଥାଉ। ଗୁନୁର ପରୀକ୍ଷା ସରିଲା, ଆସିଲା, ହେଲେ ତାକୁ ପଚାରିଲେ କହୁନି ଯେ କୋଶ୍ଚିନ୍ କ'ଣ ପଡ଼ିଥିଲା। କହୁଛି ମମି ମୋର ମନ ନାହିଁ। ଛୋଟ ପିଲା, ଆଉ କ'ଣ କରିବା, ମନ ନାହିଁ ତ ନାହିଁ, ଆଉ କ'ଣ। ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କ'ଣ କରିଛି କ'ଣ ନାହିଁ।